ନମସ୍କାର, ମୋ ତରଫରୁ ଆପଣମାନଙ୍କୁ ପୁଣି ଥରେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜିର ଏଇ ବ୍ଲଗ୍ଟି ନା ମୁଁ ରାତିରୁ ଆରମ୍ଭ କରୁଛି, ମତଲବ ଏବେ ରାତି ହେଇଛି 10:30। ଭାଇନା ତ ନାହାନ୍ତି, ଆପଣମାନେ ଜାଣିଛନ୍ତି, ରିହର୍ସାଲ୍ ପାଇଁ ଯାଇଛନ୍ତି। ଆଉ ଆପଣମାନେ ଆଗକୁ ଆଗକୁ ବହୁତ ସୁନ୍ଦର ଭିଡ଼ିଓସ୍ ଅଛି ଭାଇନାଙ୍କର, ଦେଖିପାରିବେ। ଯାହା ଆପଣମାନେ କେବେ ଭାଇନାଙ୍କୁ ଯେଉଁ ଏଥିରେ ଦେଖିନାହାନ୍ତି ତ ଦେଖିପାରିବେ। ତ ପ୍ରଥମେ କହି ରଖିବି ଆପଣମାନଙ୍କୁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓର ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, ଯଦି ଭିଡ଼ିଓ ଭଲ ଲାଗେ ତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇ ରାତିରୁ ଆରମ୍ଭ କରୁଛି। କାଲିର ମର୍ଣ୍ଣିଂକୁ ନେଇକି ଆମେ ଏଣ୍ଡ କରିବା ଭିଡ଼ିଓଟି, ବ୍ଲଗ୍ଟି। ସବୁବେଳେ ତ ମର୍ଣ୍ଣିଂରୁ ନାଇଟ୍ ଯାଏଁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 କରି ଭିଡ଼ିଓ ଦିଏ। ବାକି ଆଜି ଟିକେ ଅଲଗା, ମୁଁ କହିଲି ଅଲଗା କରିକି ଆପଣମାନଙ୍କୁ ବନେଇଦେବି। ରାତି 10ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଭାଇନାଙ୍କୁ ଏପର୍ଯ୍ୟନ୍ତ ମୁଁ କଲ୍ ବଲ୍ କିଛି କରିନି, କାହିଁକିନା ରିହର୍ସାଲ୍ ପାଇଁ ଯାଇଛନ୍ତି। ଦିନ ତମାମ ତ ତାଙ୍କର ଆଜି ମ୍ୟୁଜିକ୍ରେ ମ୍ୟାଚ୍ କରାହେଉଛି ଡାଇଲଗ୍ ଗୁଡ଼ା, ତ ସେ ତାଙ୍କର ବ୍ୟସ୍ତ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଆଜି କିଛି ନୂଆ ଟିକେ ୟୁନିକ୍ ଭାଇନାଙ୍କୁ ସ୍ପେଶାଲି ଆପଣମାନଙ୍କୁ କିଛି ଦେଖେଇବି ଭିଡ଼ିଓରେ, ତ ଆପଣମାନେ ଦେଖିବେ, ନିହାତି କମେଣ୍ଟ କରିବେ। ବାକି ୱେଟ୍ କରିଥିବେ ସେଇ ଟାଇମ୍କୁ, ଯେଉଁ ଟାଇମ୍ରେ କି ଭାଇନା ଗୋଟେ ନୂଆ ଅନ୍ଦାଜ, ନୂଆ ରୂପରେ ଆପଣମାନଙ୍କ ସାମ୍ନାକୁ ଆସିବେ, ଆଉ ଯେଉଁଠିକି ଆପଣମାନେ ଭାଇନାଙ୍କୁ ବହୁତ ସାରା ବ୍ଲେସିଂ ଦେବେ, ଭଲ ପାଇବା ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଚାଲନ୍ତୁ, ଏଇ ବ୍ଲଗ୍ଟି ଯଦି ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ବାର ବାର କହୁଛି, ଭିଡ଼ିଓକୁ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତା ସହିତ ଆପଣମାନେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଦେଖନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଆରମ୍ଭ କରୁଛି। ପୁଣି ଆମେ ଏଇ ବ୍ଲଗ୍ଟି ଏଣ୍ଡ କରିବା କାଲିର ମର୍ଣ୍ଣିଂରେ।
ଆପଣ ସେମିତି କୁହନ୍ତୁନି। ମୋ ସାନ ଭାଇର ବାପା ନା, ମୁଁ କେବେ ମ୍ୟାରେଜ କରିପାରିବିନି। କେବେ ନୁହଁ।
ମାମୁଁ ଡିରେକ୍ସନ, ମୋ ମଳାସୁର ଡିରେକ୍ସନ ଦଉଛନ୍ତି। ନାଇଁ, ଲାଇଟ୍ ପକେଇଲେ ଭଲ ଆସିବନି, ଫ୍ଲାସ୍ ବନ୍ଦ କରିବେ।
ମୁଁ ସାନ ଭାଇକୁ ବଞ୍ଚେଇବାକୁ ଯାଇ ଆଜି ମୁଁ ମୋ ସାନ ଭାଇର ପାଦଟାକୁ ବିବାହ କରି
ମାମୁଁ ଡିରେକ୍ସନ ଦଉଛନ୍ତି, ଦେଖିଲ, ମୋ ମଳାସୁର ଡିରେକ୍ସନ ଦଉଛନ୍ତି। Direction master, teacher and direction master. Love song ଚାଲିଲା ଆଉ। ୱା ୱା ୱା, ମା ହାର ପଇଲା ଲୋ, ବାହା ହେଇଗଲା ଲୋ, ବାହା ହେଇଗଲା ଲୋ, ବାହା ହେଇଗଲା, ମତେ ଛାଡ଼ିକି ବାହା ହେଇଗଲା। ଇଏ ମା ଲୋ, ମୋ ସ୍ୱାମୀ। ଦୀପୁ ଆଇଲା ଭାଇ, ଦୀପୁ ଆଇଲା। ଭାଇର ସିନ୍ ସରିଗଲା। ଆଉ ସରି ତ ଗଲା ବାହାଘର। ଆଣ, ମୁଁ ଦୀପ ଧୂପ ରଖିଛି। ବାହାଘର ତ ହେଇଗଲା, ଆଣ, ମୁଁ ଚାଉଳ ବନ୍ଦେଇବି, ଆଣ। ଆଉ ସଇଲା। କିଏ ସେ ମୋ ସ୍ୱାମୀ କି ଛଡେଇ ନେଲା ଲୋ? କଣ ଅନ୍ଧାରି? ଆଣ, ମୁଁ ଧୂପ ଦୀପ ସବୁ ରଖିଛି, ବନ୍ଦେଇକି ଆଣିବି ମୋ ସଉତୁଣିକି। ଦେଖ ମୁଁ କେତେ ହସୁଛି ତମେ ବାହା ହେଇଗଲା ପରେ ବି।
ସେ କେତେ ଇଏ କରୁଥିବ, ଭିଡିଓ କଲ୍ କରୁଛି ତତେ।
ମତେ କାହିଁକି, ମୁଁ ଦେଖିବିନି? ମୋ ତମେ କଣ କରୁଛ କଣ ନାହିଁ?
ବଦମାସିଆଟା।
କାହିଁକି?
କଥାବାର୍ତ୍ତା ପାଇଁ ସିନ୍ ପଡୁଛି।
ଆଉ ବାହା ତ ହେଇଗଲା, ଆଉ କଣ ଅଛି? କାନ୍ଦିବି, ମୁଁ କାନ୍ଦିବି, ମୁଁ କାନ୍ଦିବି।
ଦୁନିଆ 10 ଥର ରିହାତି କଲାଣି ମୋ ସହିତ।
କିଏ?
ଏଇ ଟୁନି ଯୋଉ ଝିଅଟା।
କଣ ହେଲାଣି?
10 ଥର ମୋ ସହିତ ପ୍ରାକ୍ଟିସ କଲାଣି 9 ସିନ୍। ନାଇଁ ମ୍ୟାଡାମ, ଆସି ଏ ସିନ୍ ଟା ତମର ମୋର ଜବରଦସ୍ତି।
ମ୍ୟାଡାମ କାହିଁ ଯିବ? ମୋ ମ୍ୟାଡାମ ଯିବନି। ହଁ, ହଉ ହଉ, ଯା ଖାଇବ ଯାଅ। କାଲି ଆସିବ ହରି।
ହଉ ହଉ, ରଖ।
କାଲି ଆଇଲେ ଫ୍ଲେକ୍ସ କଥା ବୁଝା ହବ। ହଁ, ତ ଦେଖିଲେ ନା ଆପଣମାନେ, ଭାଇନାଙ୍କ ସିନ୍ ଚାଲିଛି। ଅଲରେଡି ମ୍ୟାରେଜ ସରିଗଲାଣି, ବାସ୍ ଖାଲି ଦୁଆରକୁ ଆସିବେ। ମୁଁ ଏବେ ଧୂପ ଦୀପ ବନ୍ଦେଇକି ରଖିଛି ସବୁ ରେଡି କରିକି। ଆଉ ଆମମାନେ ଏନ୍ଜୟ କରିବା ବାହାଘରକୁ, ଆଉ ଭୋଜି ଭାତ ବି ହବ, ଆପଣମାନେ ବି ଖାଇବେ। ଓ ଭଗବାନ, ଦେଖିତେ କେମିତି ଆକ୍ଟିଂ କରୁଛନ୍ତି ସେଟା ଆପଣମାନେ। ଏବେ ତ ରିହର୍ସାଲ ଚାଲିଛି, ଆଉ 8-10 ଦିନ ପରେ ପୁରା ପ୍ରିପେୟାର ହେଇଯିବ, ଯାହାର ଭିଡ଼ିଓ ଆପଣମାନଙ୍କୁ ମୁଁ ପୁରା ଭଲସେ କ୍ଲିଅରଲି ଦେବି। ବହୁତ ସୁନ୍ଦର ସୁନ୍ଦର ସିନ୍ ଅଛି ତାଙ୍କର, ଆଜିକାଲି ନାରୀମାନଙ୍କୁ ନେଇକି ସ୍ପେଶାଲି। ତେଣୁ ୱେଟ୍ କରିଥାନ୍ତେ ଆପଣମାନେ, ମୁଁ ବି ୱେଟ୍ କରିଛି। ଚାଲନ୍ତୁ, ରାତି ତ ଏବେ ଆଜିର ବ୍ଲଗ୍ଟା ଏଇ ରାତିରୁ ହିଁ ଷ୍ଟାର୍ଟ କରୁଛି। ଆମେ ସବୁ ଆଜି ବହୁତ ଜଲ୍ଦି ଖାଇ ଦେଇଛୁ। ତ ଚାଲନ୍ତୁ, ସେଇଟା ପରେ କଥା ହେବା। ବାକି ମୁଁ ଆଉ ଥରେ ତାଙ୍କର ସେ ଭିଡ଼ିଓଟା ଦେଖିଦିଏ।
ଘର ପାଇଁ କୁଆଡ଼େ ଯାଆନ୍ତୁ। Please Johnny, କିଛି ମାଡ଼ ଲାଗୁଛି। Please Johnny.
ସାଉଣ୍ଡ ବୋଧେ ମ୍ୟୁଟ୍ ହେଇଗଲା ତାଙ୍କର ରେ ସିପୁ। ମାଇଲା ମାଇଲା। ହୁଁ। ତ ଆପଣମାନଙ୍କୁ ଦେଖେଇଲି ଭାଇନାଙ୍କର ଆକ୍ଟର ଭିଡ଼ିଓ। ଏତେ କ୍ଲିଅର ଜଣାପଡ଼ୁନି ଫୋନ୍ରେ ଆଉ ମ୍ୟୁଜିକ୍ ସେଟିଂ ହେଇନି। ତ କେମିତି କ'ଣ ଲାଗୁଛି, ଆପଣମାନେ ସେଟା କମେଣ୍ଟରେ ଜଣେଇବେ ତ ନିହାତି। ବାକି ଏବେ ମୁଁ କ୍ଷୀର ପିଇ ସାରିଲିଣି। କ୍ଷୀର ପିଇ ସାରିକି ଦେଖିପାରୁଥିବେ, ବାବୁ ସେଠି ଶୋଇଛି, ଲକି ଏଠି ତଳେ ଶୋଇଛି। ଲକି ଖଟରେ ସେଇଠି ଶୋଉନି, କହୁଛି ଭାଉଜ ମୁଁ ଗଡ଼ି ପଡ଼ିବି ତଳକୁ, କାହିଁକିନା ବହୁତ ଗଡ଼ୁଛି ନା। ତ କହିଲା ଭାଉଜ ମୁଁ ତଳେ ଶୋଇବି, ନହେଲେ ତା ଆମର ସବୁଦିନ ଉପରେ ଶୋଉଛୁ। ଭାଇନା ଗଲା ପରଠୁ ଆମେ ଦୁଇ ଜଣ ଉପରେ ଶୋଉ। ବାକି ସମସ୍ତେ ଶୋଇପଡ଼ିଲାଣି ଆଉ ଜନ୍କୁ ବି ଖାଇବାକୁ ଦେଇଦେଇଛି। ଏବେ ଯାଉଛି ମୁଁ ଶୋଇବି, ନିଦ ଆସିଲାଣି ମୋତେ। ପୁଣି 4ଟା ରାତିରେ ଉଠିବାର ଅଛି, ବାବୁର ପାଠ ପଢ଼ା। ବାବୁ ଯେହେତୁ ସକାଳ 6ରୁ ପୁରା 4ରୁ ସ୍କୁଲରୁ ଆସୁଛି, ତାପରେ ଆସିକି ପୁଣି 7, 7:30ଟା ତା ଟ୍ୟୁସନ୍। ତ ସିଏ ଆଉ ଇଭିନିଂ ଟାଇମ୍ରେ ଏତେ ଟାଇମ୍ ପାଠ ପଢ଼ି ପାରୁନି। ତ ତାକୁ ବହୁତ ଜଲ୍ଦି ଖାଇବାକୁ ଦେଇକି ଶୁଆଇ ଦେଉଛି। ପୁଣି ରାତି 4ଟାରେ ଉଠିବି, ଛୁଆକୁ ଉଠେଇବି, ପାଠ ଘୋଷିବ, ବହୁତ ସାରା ପାଠ ଦିଆଯାଇଛି, ତ ତାକୁ ପାଠ ଘୋଷେଇବି। ଘୋଷାଇଲା ବେଳେ ଆମମାନେ ସମସ୍ତେ ଉଠିକି 4ଟା ରାତିରେ ଦେଖାହେବା। ତ ଚାଲନ୍ତୁ, ମୋ ତରଫରୁ ଗୁଡ୍ ନାଇଟ୍। ପୁଣି ଆପଣମାନଙ୍କ ସହିତ 4ଟା ରାତିରେ ଦେଖା ହେଉଛି। Love you all. ତ ଗୁଡ୍ ମର୍ଣ୍ଣିଂ, ପୁଣି ସକାଳ ହେଇଯାଇଛି ଆପଣମାନଙ୍କୁ ସେଇ ବ୍ଲଗ୍ରେ। ତ ଏଇ ଭିଡ଼ିଓଟା ନିହାତି ମୁଁ ଦେବି। ବେଶୀ ଟାଇମ୍ ହେଇନି, 6:30 ହେଇଛି। ଦେଖିପାରୁଥିବେ, ବାବୁ ଏକା କେହି ନାହାନ୍ତି, ସବୁ ସ୍କୁଲ ପଳେଇଲେଣି। ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍ ଦେବି ତତେ, ଆସ। ମା ତାକୁ କହିଲେ ପେଷ୍ଟ ଟିକେ ଟିକେ ଦେଖେ, ତୋ ପାଇଁ ସରପ୍ରାଇଜ୍ ରଖିଛି, ଚା। ସରପ୍ରାଇଜ୍, ସରପ୍ରାଇଜ୍। ଇଏ ବଗଲେ ବଗଲେ ଖୁସି ତାର। ଏରା ଖୁସି ଆଉ ମୁଁ କହିଲି ନା ସରେ। ବାପାକୁ ଦେଖିକି ଲୁଚିଲା ଲୋ। ଲାଜ କରୁଛି ଲୋ, ଲାଜ କରୁଛି। ଦେଖିଲି ସେ କିଏ, ଏତେ ଲାଜ କଣ ପାଇଁ? ତମେ ଦେଖୁଛି ଗୋଟେ ଆଡ଼େ, ଯାଉଛି ଗୋଟେ ଆଡ଼େ। ଫୁଲେଇଲୋ, ଫୁଲେଇଲୋ, ଫୁଲେଇଲୋ। ଆଉ ଗୋଟେ ଆପା ଦେଇଦେଲୁ, ଗୋଟେ ଆପା ଦେଇଦେଲୁ ଆପା, ଗୋଟେ ଆପା ଦେଇଦେଲୁ। ବୋପା ତ ଚାହାଣି ତାର ଦେଖୁଛନ୍ତି, ଲାଜ କରୁଛି ପୁରା। ଆପା ତ ଖାଲି ଡ୍ରାମା କରି କରି ସେଇଆ। ଏଇଟା ଖାଲି କି ତ ମୋ ବାପା ତାକୁ ଛାଡ଼ିଦିଅ, ତମକୁ କିଛି କହୁନି, ଗେଲ କରୁନି। ତ ଦେଖନ୍ତୁ, ଏବେ ସାହୁନକୁ ଏଇଠି ବାନ୍ଧିଛି। ସକାଳୁ ମୋ ଗୋଡ଼ ହାତ ରଖି ସାରିଲାଣି, ତା ପଛରେ ଦୌଡ଼ି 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 ଦୌଡ଼ି। ତ ବନ୍ଧା ହେଇଛି, କାନ୍ଦୁଛି ଏଠି। କାନ୍ଦୁଛୁ? ଏଠି ବସ, ଏଠି ଦିଦି ପାଖରେ ରୁଟି, ଦିଦି ରୁଟି ବେଲୁଛି, ତୁ ଏଇଠି ଦେଖିବୁ ବସିକି। ସେଇ ଯୋଗୁଁ ସେଠି ଖାଲିରେ ଘରେ ବାନ୍ଧିଲି। ମୁଁ କହିଲି ବେଶୀ କାନ୍ଦିବ ନା। ଦେଖି ଦେଖି ମୋ ପୁଅ, ଦେଖି ମୋ ପୁଅ ମୁହଁ କେମିତି। ମୋର ପୁଅ କାନ୍ଦୁଛି। ମା ନାହିଁ କି ପା ନାହିଁ, କିଛି ନାହିଁ, ନହେଲେ ବହୁତ ହଇରାଣ କରୁଛି। ତ ସେପଟେ ସାହନକୁ ବାନ୍ଧିଦେଲି। ଏପଟେ ରଶ୍ମିତା ଦେଖିପାରୁଥିବେ, ସେ ତାର ରୁଟି ସନ୍ତୁଳା ବନଉଛି। ମୁଁ ମୋର ଜନ୍ କଥା ବୁଝିବି। ତ ଜନ୍ ପାଇଁ ଦେଖିପାରୁଥିବେ, ଗରମା ଗରମ ରୁଟି ତାର ବତୁରେଇଥିଲି, ତା ସହିତ ବିସ୍କୁଟ, ତା ସହିତ ପୋଡ଼। ତ ତାକୁ ଭଲସେ ଗ୍ରାଇଣ୍ଡ କରିକି ତାକୁ ଖାଇବାକୁ ଦେବି ସାହୁନ। ତ ଦେଖନ୍ତୁ, ପୁରା ୟମି ୟମି ମୋ ଜନ୍ ପାଇଁ। ତାକୁ ଏଇଠି ଛାତ ଉପରେ ଛାଡ଼ିଥିଲି ନା, ସେ ତାର ବୁଲିକି ଟିକେ ଆସିକି ଛାତ ଉପରେ ଏଠି ଥଣ୍ଡା ପାଣି ପିଇଥିଲା, ଫ୍ରିଜ୍ ପାଣି ସେ କେବଳ ପିଉଛି, ଆପଣମାନଙ୍କୁ କହିଛି। ତାପରେ ଇଏ ତାର ପୋଡ଼, ବିସ୍କୁଟ, ରୁଟି ଦିପଟ ସେ ତାର ଏବେ ଖାଇବ। ତାପରେ ଦ୍ୱିପହରକୁ ତା ଆସି ଯାହା ହେଇଥିବ ଭାତ ଡାଲି ନଚେତ୍ ଦହି ଭାତ, ଯାହା ବି ହେଲେ ଖାଇବ। ଆଉ ତ ସାହୁନକୁ ସେଠି ବାନ୍ଧି ଦେଇଛି ନା, ତାକୁ ମା ଆଉ ଲକି, ରଶ୍ମିତା, ତାକୁ ସମସ୍ତେ ପଚାରନ୍ତି କିଏ ବାନ୍ଧିଲା, କହୁଛି ଝିଅ। ମତେ ଝିଅ ଡାକୁଛି ନା, ତାକୁ ଝିଅ ବାନ୍ଧିଲା। ଦିଥର ତିନିଥର ପଚାରିଲାଣି, କହୁଛି ଝିଅ। ତ ଚାଲନ୍ତୁ, ମୁଁ ଏବେ ଜନ୍କୁ ଦେଖିପାରୁଛି, ଖାଇବାକୁ ଦେଇଦେଇଛି ଆଉ ତାର ପାଉଡର ପଡ଼ିବ ତା ଦେହରେ। ଝିଅ।
କହ, କିଏ ବାନ୍ଧିଲା?
ମତେ ଅନେଇ ଦେଲେ କହୁନି। ବାନ୍ଧିଦେବି ତୋତେ ସବୁଦିନ, ମତେ ହଇରାଣ କାହିଁ କରୁଛୁ? ବାବୁ ଆଇଲା ବୋଧେ। କିଏ ହାଇ कर दिया कैमरा को। किस लिए आए हो तुम?
खाने के लिए।
चलो, खाई लो। ଦେଖ, ବାବୁ ଏବେ ଆସିଲା, ସେ ଖାଇଦେଇକି ତାର ଟିଫିନ।
10ଟାର ଅଛି।
ତ ଚାଲନ୍ତୁ, ମୁଁ ଏବେ ଫାଷ୍ଟ ଗାଧେଇକି ପଳେଇ ଆସିଲି। ଆଉ ଗାଧେଇକି ଆସିକି ଦେଖିପାରୁଥିବେ, ଆଜି ସିନ୍ଦୁର ଲଗେଇଛି ବଙ୍କା, ତ ଜାଣିପାରିଲିନି କେଉଁଠି ଲଗେଇ, ମିଡ଼ିଲରେ ଲଗେଇବ, ସାଇଡ଼୍ ହେଇଯିବ, ଚଳିବ। ଚାଲନ୍ତୁ, ଯାହା ଯଦି ମୁଁ ଟିକେ ଲଗାଉଛି, ବିନ୍ଦି ଲଗାଉଛି, ସାହୁନ କିଛି ରଖୁନି ମୁଣ୍ଡରେ, ସବୁ ନେଇଯାଉଛି। ମୁଁ କହିଲି ଏମିତି ଲଗେଇବ କି? ଭାଇନା ପୁରା ଆସିକି ସେ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ତ ମୋର ଗାଧା ପାଧା କାମ ସବୁ ଶେଷ। ସରିଲା ପରେ ମୁଁ ଏବେ ଚାଲିଲି ଠାକୁର ପୂଜା କରିଦେଇ ଆଗେ ଯୋଡ଼େ ଖାଇବି, କାହିଁକିନା କାଲି ରାତିରେ ମୁଁ ଭଲରେ ଭାତ ଖାଇନି। ମୋ ଥାଳିଆରୁ ବିଲେଇ ମାଛ ନେଇକି ପଳେଇଲା, ରାଗ ଚିଡ଼ିଲା। ଭଲସେ ଭାତ ଖାଇନି, ଅଧା ପେଟ ଭାତ ଖାଇକି ଶୋଇଥିଲି ରାଗିକି। ଖାଉଛି ଖାଉଛି, ମୋ ଥାଳିଆରୁ ନେଇଗଲା।
ତ ଆକ୍ଚୁଆଲି ସେ ଆମେ ଖାଇଲା ବେଳେ ନା ବିଲେଇ ବିଲେଇ ଖାଇବାକୁ ଗଲେ ରଶ୍ମିତା ଲକି ବକି ତାକୁ ବାଡ଼ାନ୍ତି। ମୁଁ ଟିକେ ବାଡ଼େଇବାକୁ ଭଲ ପାଏନି। ହଁ, କ'ଣ ବାଡ଼େଇବି, ଖାଉଛନ୍ତି ଖାଆନ୍ତୁ ଖାଆନ୍ତୁ, ତଳୁ ଖାଉଥାନ୍ତୁ। ସେ ତଳୁ ଖାଉ ଖାଉ ସେ ଥାଳିଆରୁ ନେଇଗଲା ପୁରା। ତ ସେଥିପାଇଁ ରଶ୍ମିତା କୁହେ, ନାନୀ, ସବୁ ତମରି ମୁହଁ ପାଇଁ ଏରା ହେଉଛି। କିନ୍ତୁ ସେମାନେ ଆଉ ସମସ୍ତେ ପିଟି ପକେଇବେ, ଖାଇଲା ବେଳେ ନିଙ୍ଗିରି ଚିଙ୍ଗିରି ହେଲେ ବାଡ଼େଇ ପକେଇବେ, ମୋତେ ଛାଡ଼ି। ମୁଁ ବାଡ଼ାଏ, କ'ଣ ବାଡ଼େଇ ଖାଆନ୍ତୁ ଖାଉଥାନ୍ତୁ। ତ ସେଥିପାଇଁ ମ୍ୟାକ୍ସିମମ୍ ସେ ଥାଳିଆରୁ ନେଇଯାଆନ୍ତି। ଅନି ଆସିଲାଣି ତ ଅନି ବୁଝିଦେବ। କୂଳକୁ ନରକୂଳ ନେଇଯିବା ଲାଗି ହିଁ ବର୍ଣ୍ଣସଙ୍କର ଜାତ ହୋଇଥାଏ। ପିଣ୍ଡକ୍ରିୟା ଓ ଜଳ ଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଦଶରଥେ କୁଳଘ୍ନନ ବର୍ଣ୍ଣସଙ୍କର କାୟକୈ ଉଚ୍ଛ୍ୟନ୍ତେ ଜାତି ଧର୍ମ କୁଳ। ଶସ୍ତ୍ର ଓ ପ୍ରତିକାରହିତ ଲୋକଙ୍କୁ ଧୃତରାଷ୍ଟ୍ରଙ୍କ ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ସଞ୍ଜୟ ଉବାଚ। ଏବମୁକ୍ତ୍ୱାର୍ଜୁନ ସାଂଖ୍ୟ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ଶରଶଚାପେ ଶୋକସଂବିଗ୍ନ ମାନସଃ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନମନା ଅର୍ଜୁନ ଏପରି କହି ବାଣ ସହିତ ଧନୁ ତ୍ୟାଗ କରିଦେଇ ଥରେ ପଛପଟେ ବସି ପଡ଼ିଲେ। ଶ୍ରୀ ଶ୍ରୀ ତଦ୍ଧିତ ଶ୍ରୀମଦ୍ ଭାଗବତ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ତ କାଲିଠାରୁ ଆମର ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେବ, ସାଂଖ୍ୟ ଯୋଗ ସଞ୍ଜୟ ଉବାଚ, ଯେଉଁଟା ବାବୁ ଆମର କମ୍ପିଟିସନରେ ଥିଲା। ତ କାଲିଠୁ ଆମର ସେଟା ଦ୍ୱିତୀୟ ଅଧ୍ୟାୟ ହେବ, ସାଂଖ୍ୟ ଯୋଗ, ଯେଉଁଟାକି ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ସାଂଖ୍ୟ ଯୋଗଟା ବହୁତ ବଢ଼ିଆ। ତେଣୁ ପ୍ରଥମ ଅଧ୍ୟାୟ ସରିଗଲା ଆମର ଆଜି। ତ ମୁଁ ଆପଣମାନଙ୍କୁ କହିଛି କି ମୁଁ ଭଲସେ ସଂସ୍କୃତ ଉଚ୍ଚାରଣ କରିପାରେନି, ସ୍ପଷ୍ଟ ଉଚ୍ଚାରଣ କରିପାରେନି, କିନ୍ତୁ ଯାହା ଯେମିତି ଆସୁଛି ପଢ଼ୁଛି। ତାପରେ ତ ଓଡ଼ିଆଟା ପଢ଼ିକି ବୁଝିଲା ପରେ ନା, ମାନେ ଆପଣମାନେ ଫିଲ୍ କରିପାରିବେ କି ନାହିଁ ମୁଁ କହିପାରିବିନି, କିନ୍ତୁ ପଢ଼ିଲା ପରେ ଦେଖିବେ ଅଜୀବ ସା ଫିଲ୍ ଆସୁଛି ଦେହ ଭିତରେ। ତେଣୁ କାଲି ପୁରା ଇଣ୍ଟରେଷ୍ଟ ଅଛି, କାଲି ମୁଁ ଦ୍ୱିତୀୟ ଅଧ୍ୟାୟ ପଢ଼ିବି। ତ ଏବେ ସରିଗଲା ଠାକୁର ପୂଜା, ପୁରାଣ। ଚାଲନ୍ତୁ ଏବେ ଖାଇବା। ଭୋକ ଲାଗୁଛି ପ୍ରବଳ ମୋତେ। ଯେମିତି ଠାକୁର ପୂଜା ସରିଯାଉଛି ତ ପ୍ରବଳ ଜୋରେ ଭୋକ ହେଉଛି। ଯେହେତୁ ସେଇଥିପାଇଁ ସବୁ ମୁଁ ଇଞ୍ଜେକ୍ସନ୍ ନେଉଛି ଟିକେ ସୁସ୍ଥ ହେବା ପାଇଁ, ତ ଟାଇମ୍ ଟୁ ଟାଇମ୍ ମୋତେ ଭୋକ ହିଁ ହେଉଛି। ଆଉ ଏବେ ତ ଆମେ ବହୁତ ଜଲ୍ଦି ଉଠିକି କାମ ସାରିଦେଉଛୁ। ଟିଫିନଟା ପୁରା ସେ 8:30, 9ଟା ଭିତରେ ହିଁ ରଖୁଛୁ। ତାପରେ ପୁଣି 12ଟା ବେଳକୁ ଲଞ୍ଚ ଖାଉଛୁ, ତାପରେ ପୁଣି 4ଟା ବେଳକୁ କିଛି ଖାଉଛୁ ପୁଣି। ତ ଟାଇମିଂ ପୁରା ଏବେ ଠିକ୍ ଠାକ୍ କରିଦେଇଛୁ, ଜଲ୍ଦି ଉଠି ପଡ଼ୁଛୁ ରାତିରୁ। ଆଜି ତ ମୁଁ ପୁରା 4ଟା ରାତିରେ ଉଠିଥିଲି, ପୁଣି ଶୋଇପଡ଼ିଲି। ମାନେ ନିଦ ହେଲାନି। ଅନି କେମିତି କିଛି ଖରାପ ସ୍ୱପ୍ନ ଦେଖିଲି ନା, ତ ତାଙ୍କ ଦୁଆର ପାଖେ ଯାଇକି ଏକଡ଼ ସେକଡ଼ ହେଲି କି ଅନିକି ଡାକିବି, ତା ଦେହ ଭଲ ଅଛି କି ନାହିଁ, କି କ'ଣ ହେଲା ରାତିରେ, ଆଉ ଏମିତି ଭାବିକି ପୁଣି କହିଲି, ନାଇଁ ନାଇଁ, 4ଟା ରାତିରୁ କାହିଁ ଛୁଆଗୁଡ଼ାଙ୍କୁ ଉଠେଇବି, ଶୋଇଥାନ୍ତୁ। ତ ମୁଁ ବି ଶୋଇପଡ଼ିଲି। ବାବୁକୁ ଉଠେଇଲି ପାଠ ପଢ଼ିବାକୁ, ସିଏ ବି ଉଠିଲାନି। ତ ଏମିତି ହେଇକି ନିଦ ଆଜି ଭାଙ୍ଗିଲା ବେଳକୁ 6ଟା। ବାବୁ ଆଜି କିଛି ପାଠ ପଢ଼ିନି। ପୁଣି ଆସିଲେ ତାକୁ 11ଟା ବେଳକୁ, ଏ ସରି, 4ଟା ବେଳକୁ ଆସିଲା ବେଳକୁ ତାକୁ ପୁଣି ମୋତେ ବସେଇବା ପାଇଁ ପଡ଼ିବ। ତ ରଶ୍ମିତା ଦେଖିପାରୁଥିବେ, ବନେଇ ଦେଇଛି ରୁଟି ସନ୍ତୁଳା। ତ ଏବେ ଆମେ ଖାଇବୁ। ଖାଇସାରିକି ଆମେମାନେ ଦେଖାହେବା ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ। ସେଇଟା ସରପ୍ରାଇଜ୍ ଅଛି, ସସ୍ପେନ୍ସ ଅଛି, ସେଇଟା ଆପଣମାନେ ଆଗକୁ ଦେଖିବେ କ'ଣ ରୋଷେଇ ହେବ। ଆସନ୍ତୁ, ଏବେ ଆପଣମାନଙ୍କ ପାଇଁ ହେଇଗଲା ଭିଡ଼ିଓ ଅପଲୋଡ଼। ଆଉ ଯାଆନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିନିଅନ୍ତୁ। ଟାଇମ୍ ଏବେ 10ଟା 2 ବା 10ଟା 5 ହେଇଯିବ ବୋଧେ। ବହୁତ ଜଲ୍ଦି ଆଜି ଭିଡ଼ିଓ ଅପଲୋଡ଼ କରିଦେଲି। ମୁଁ ଭିଡ଼ିଓ ଅପଲୋଡ଼ ସରିଲା ପରେ ପୁଣି ମୋତେ କାଲି ପାଇଁ ଆପଣମାନଙ୍କ ପାଇଁ ପୁଣି ଭିଡ଼ିଓ ବନେଇବାର ଅଛି। ତ ଆଜିର ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ରଶ୍ମିତା ଏବେ ଯାଇଥିଲା, ସାହୁନର ଟୀକା ଥିଲା ନା, ତାକୁ ଦେବା ପାଇଁ। ଆଉ ଭାଇନା ତ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ତ ଆଜି ହେବ ମଟନ୍, ଆଉ ବାବୁ ପାଇଁ ଆସିଛି ଚିକେନ୍। ଚିକେନ୍ ଆସିଛି 2 କିଲେ, ମଟନ୍ ଆସିଛି କିଲେ। ନା, ବାବୁ ତ ଏକା ଖାଇବ ନା, ତ ବାବୁ ମଟନ୍ ଖାଇବନି ତାର ଜାଣିଛନ୍ତି ଆପଣମାନେ, କହିଛି ଆପଣମାନଙ୍କୁ, ଆଉ ଜାଣିବାର କିଛି ଅସୁବିଧା ନଥିବ। ତ ସେଥିପାଇଁ ବାବୁର ଚିକେନ୍, ଆମମାନଙ୍କର ମଟନ୍। ତ ଚାଲନ୍ତୁ, ଆଜି ବନେଇବା ଆମେ ମଟନ୍। ମଟନ୍ ଚିକେନ୍ ଦୁଇଟା ଯାକ ବନା ହେବ, ଆଉ ଆଜି କିଛି ବନା ହେବନି, ବାସ୍ ଭାତ। ମାଟି ହାଣ୍ଡିରେ ଆଜି ମଟନ୍ ବନେଇବି। ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଦିଦି, ଆପଣ ଚିକେନ୍ ଯେମିତି ମାଟି ହାଣ୍ଡିରେ ବନେଇଥିଲେ, ତ ମଟନ୍ ବି ସେମିତି ବନାନ୍ତୁ ମାଟି ହାଣ୍ଡିରେ। ତ ଆଜି ମାଟି ହାଣ୍ଡିରେ ମଟନ୍ଟା ବନେଇବି, ଆଉ ବନେଇ ସାରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ମଟନ୍ରେ ଟିକେ ସୋରିଷ ତେଲ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଲୁଣ, ତାକୁ ଭଲସେ ମିକ୍ସ କରିକି ମୁଁ ରଖିଦେବି। ଆଜି ଆଉ ମଟନ୍ଟାକୁ ଆଗେ ସିଝେଇବିନି, ତ ଏମିତି ତାକୁ ମିକ୍ସ କରିକି ଥୋଇଦେବା, ତାପରେ ଡାଇରେକ୍ଟ ଆମେ ରାନ୍ଧିବା। ବେଶୀ ସିଝିଗଲେ ନା ତ ସିଝି ଯାଉଛି, ଭଲ ଲାଗୁନି, ପାଟିକି ଲାଗୁନି ଗୋଟେ ମଟନ୍ ଖାଇଲା ଭଳି। ଚାଲନ୍ତୁ, ଆଜି ସ୍ପେଶାଲ୍ ମାଟି ହାଣ୍ଡି ମଟନ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ତ ଖାଇବାକୁ ଦେଇପାରୁନି, ବାସ୍ ଯାହା ଯେତିକି ଖାଏ, ଯେତେବେଳେ ଯାହା ଖାଏ, ସେଟା ଆପଣଙ୍କ ଆଗରେ ସେୟାର କରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ମୋତେ ବି ଖୁସି ମିଳିବ, ଆପଣମାନଙ୍କୁ ବି ଖୁସି ମିଳିବ। ଏଇଟା ହେଲା ବାବୁର ଚିକେନ୍। ଚାଲନ୍ତୁ, ତ ଚାଲନ୍ତୁ, ମାଟି ଏଇଠି ବନେଇବି ରୋଷେଇ।
ତ ଏଇଠି ବନେଇଲେ ଆପଣମାନଙ୍କୁ ରେସିପିଟା ଭଲସେ ଦେଖାଯିବ। ତ ଏବେ ଦେଖିପାରୁଥିବେ, ଚୁଲି ଲାଗିଗଲା ଆଉ ଆମେମାନେ ବନେଇବା ମଟନ୍। ତ ଆପଣମାନେ ଟ୍ରାଏ କରିଥିବେ ମାଟି ହାଣ୍ଡି ମଟନ୍, କିନ୍ତୁ ମୁଁ ବାହାରେ ହୋଟେଲରେ ଖାଇଛି, କିନ୍ତୁ ଘରେ କେବେ ଟ୍ରାଏ କରିନି, ବନେଇନି। ତ ଫାର୍ଷ୍ଟ ଟାଇମ୍ ଆଜି ମାଟି ହାଣ୍ଡିରେ ମଟନ୍ ବନାଉଛି। ଜାଣିନି କ'ଣ ହେବ କ'ଣ ନାହିଁ। ଆଉ ଯଦି କେଉଁଠି କିଛି ଭୁଲ ରହେ, ନିହାତି କ୍ଷମା କରିବେ। ତ ତେଲ ଗରମ ହେଇଗଲା ପରେ ମୁଁ ଟିକେ ଚିନି ଦେଇଛି। ଚିନି ମୁଁ କେବେ ଦିଏନି, ବଟ୍ ଆଜି ଟିକେ ଭଲ ଲାଗିଲା ତ ପକେଇଛି। ତାପରେ ଗୋଟା ମସଲା ନେଇଛି, ତେଜପତ୍ର ନେଇଛି, ଆଉ ସେସବୁ ହାଲକା ଫ୍ରାଏ ହେଇଗଲା ପରେ ଦେଖିପାରୁଥିବେ, ଏଇଠି ପିଆଜକୁ ନେଇଛି। ଆଉ ପିଆଜକୁ ଆପଣମାନେ ଜାଣିଛନ୍ତି କି ଆମେ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବା ପାଇଁ ପଡ଼େ। ତାପରେ ମୁଁ ଟମାଟୋ ନେଇଛି, ଆଉ ଟମାଟୋ ସଫ୍ଟ ହେବା ପାଇଁ ତାକୁ ବି 2-3 ମିନିଟ୍ ଫ୍ରାଏ କରିନେବା। ସେ ସବୁ ସଫ୍ଟ ହେଇଗଲା ପରେ ତାପରେ ଆମେମାନେ ଦେବା ପେଷ୍ଟ, ଯେମିତି ଅଦା, ରସୁଣ, ଜିରା। ମୁଁ ଆକୁ ଭଲସେ ପେଷ୍ଟ ବନେଇ ଦେଇଛି। ତ ଜିରା ପାଉଡ଼ର ଆଡ଼୍ କରିନି। ଗୋଟା ଜିରା ଦେଲେ ତା'ର ଫ୍ଲେଭରଟା ଟିକେ ଭଲ ଆସେ। ତ ମଝିରେ ମଝିରେ ମସଲା ଯଦି ଲାଗିଯାଉଥିବ, ଆମେ ପାଣି ଦେଇକି ତାକୁ ଭଲସେ ଆଉ କଷେଇବା, ତାକି ମସଲାଟା ଯେତେ କଷିବ ଭଲ ଲାଗେ। ନନଭେଜ୍ ପାଇଁ ତ ମସଲାଟା ନିହାତି କଷିବା ଆବଶ୍ୟକ। ତାପରେ ସବୁ ପ୍ରକାର ପାଉଡ଼ର ମସଲା ଆଡ଼୍ କରିଛି, ଯେମିତିକି ଖଡ଼ଗପୁର ମସଲାଟା ମୁଁ ଏଇଠି ଟିକେ ଆଡ଼୍ କରିଛି, ଆଡ଼୍ କରୁନଥିଲି, ଏବେ କରୁଛି। ଖଡ଼ଗପୁର ମସଲା, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତା ସହିତ ମଟନ୍ ମସଲା। ତ ଆକୁ ଭଲସେ ଆମେ ପାଣି ଦେଇ ଦେଇ 5ରୁ 10 ମିନିଟ୍ ଭଲସେ କଷେଇବା। ଆଉ ଦେଖିପାରୁଥିବେ, ଏବେ ଫାଇନାଲି ମସଲା କଷେଇ ହେଇସାରିଲା ପରେ ନା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲାଟା। ତା ସହିତ ତେଲ ଗୁଡ଼ା ସବୁ ବାହାରକୁ ବାହାରି ଆସିଛି। ତ ଏବେ ଆମେ ଆଡ଼୍ କରିଦେଲେ ମଟନ୍, ଯେଉଁ ମଟନ୍କୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ତ ତାକୁ ଆମେ ଆଡ଼୍ କରିଦେଲେ। ତ ଆଉ ଗୋଟେ ୟୁନିକ୍ ଏଥିରେ କରିଛି କ'ଣ କି ଗୋଟା ରସୁଣ ମୁଁ ଦେଇଛି, ତ ଯେଉଁଟାକି ମୁଁ ଦେଖିଛି ୟୁଟ୍ୟୁବରୁ ସମସ୍ତେ କରନ୍ତି, ତ ମୁଁ କହିଲି ଦେଖିବା କେମିତି ଲାଗୁଛି। ତ ଦେଇଛି ଆଉ ତାକୁ ଢକ୍କନ ଦେଇଦେଇଛି। ତ ମଝିରେ ମଝିରେ ଆକୁ ଘାଣ୍ଟିବା ପାଇଁ ପଡ଼େ, ନହେଲେ ମାଟି ହାଣ୍ଡି ନା ବହୁତ ଜଲ୍ଦି ଲାଗିଯାଏ। ତେଣୁ ଆପଣମାନେ ମଝିରେ ମଝିରେ ଏଥିରେ ପିଠାପତିଆ ମାରୁଥିବେ। ତ ଏବେ ଫାଇନାଲି ମଟନ୍ ଭଲସେ ପୁରା କଷି ହେଇଯାଇଛି। ଯେହେତୁ କଞ୍ଚା ମଟନ୍ ଆମେ ନେଇଛେ, ଟିକେ ବେଶୀ ସମୟ କଷାଇବା ପାଇଁ ପଡ଼ିଲା। ତାପରେ ଆମେମାନେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଆପଣମାନେ ଯେତିକି ମଟନ୍ ନେଇଥିବେ, ସେଇ ଅନୁସାରେ ଲୁଣ ଦେବେ। ଆଉ ମୋର ଯେତିକି ମଟନ୍ ଅଛି, ତ ସେଥିପାଇଁ ମୁଁ ସେତିକି ହିଁ ଲୁଣ ଦେଇଛି। ତ ଏବେ ମୁଁ ପାଣି ଦେଇ ଦେଇ ହିଁ ତାକୁ କଷୁଛି, ଯେହେତୁ ତଳ ଆଡ଼ୁ ଲାଗିଯାଉଛି। ତ ଏବେ ମଟନ୍ ପାଖାପାଖି ସିଝିଗଲାଣି ପୁରା। ତ ତାପରେ ମୁଁ ଆଳୁକୁ ଛାଣିକି ରଖିଥିଲି, ଯେଉଁଟାକି ପରେ ଦେଲି, କାହିଁକିନା ଆଳୁଟାକୁ ପ୍ରଥମରୁ ଦେଇଥିଲେ କ'ଣ ହେଇଥାନ୍ତା, ଫିଟି ଯାଇଥାନ୍ତା ପୁରା। ତ ସେଥିପାଇଁ ଆଳୁକୁ ମଟନ୍କୁ ଆଉ ଟିକେ ସମୟ କଷେଇ ସାରିଲା ପରେ ଆମେ ମାନେ ଦେଇଦେବା ଏବେ ପାଣି। ତ ଯେତିକି ଗ୍ରେଭି ଦରକାର ଆପଣମାନଙ୍କୁ, ସେଇ ଅନୁସାରେ ପାଣି ଦେବେ। ମୋତେ ହାଲକା ହାଲକା ଗ୍ରେଭି ଦରକାର, ବେଶୀ ଦରକାର ନାହିଁ। ହେଲେ ବି ଟିକେ ପାଣି ଅଧିକ ଦେବା ପାଇଁ ପଡ଼େ, ଯେହେତୁ ମଟନ୍ଟା ସିଝେଇକି ନେଲେ ଟିକେ ଅଲଗା ଆଉ କଞ୍ଚା ମଟନ୍ ନେଲେ ଟିକେ ଅଧିକ ପାଣି ଦେବା ପାଇଁ ପଡ଼େ। ତ ଫାଇନାଲି ଆମେ ପାଣି ଦେଇଦେଲେ। ଏବେ ଆମେ ପକାଇଦେବା ଏଥିରେ ଢକ୍କନ, ତ ଛାଡ଼ିଦେବା ଆକୁ ଫୁଟିବା ପାଇଁ। ତାପରେ ରେଡ଼ି ହେଇଯିବ ଆମର ମଟନ୍ ତରକାରୀ। ଆପଣମାନେ ଏବେ ଦେଖିପାରୁଥିବେ କି ମଟନ୍ଟା ପୁରା ଫୁଟିବାରେ ଲାଗିଛି। ପାଣି ଦେଇ ଦେଇକିନା ଟିକେ ଫ୍ୟାନ୍ ପାଖକୁ ପଳେଇଥିଲି, କାହିଁକିନା ଏଠି ଭାରି ଜୋରେ ଗରମ ହେଲା। ତ ଦେଖନ୍ତୁ, ଏ ହେଲା ଆମ ମଟନ୍, ତ ଫୁଟି ଫୁଟିକି ରହିଛି। ତାର ଲୁକ୍ଟା ଏମିତି ଦେଖାଯାଉଛି, ଟେଷ୍ଟ କ'ଣ ହେଇଥିବ ଜଣା ନାହିଁ। ତ ଯେହେତୁ ଏଇଠି ରସୁଣ, ଗୋଟା ରସୁଣ ବି ମୁଁ ପକାଇଥିଲି, ଟିକେ ଫ୍ଲେଭର୍ ଭଲ ଦେବ। ୱେଟ୍ କରିବା, ଟେଷ୍ଟ କରିବା ପରେ କେମିତି ଲାଗୁଛି ଭାଇନା ଖାଇକି ହିଁ କହିବେ। ଟିକେ ରହିଗଲେ ନା ତରକାରୀଟା ଟିକେ ଭଲ ଲାଗେ। ଟିକେ ରହିଗଲେ ମଟନ୍ ତରକାରୀ, ଚିକେନ୍ ତରକାରୀ ଯାହା ବି ହଉ, ଟିକେ ରହିଗଲେ ସେ ଟିକେ ଭଲ ଆସିବ ତାର ଟେଷ୍ଟଟା।